ବାବର ଆଜମ ବର୍ତ୍ତମାନ କ୍ରିକେଟରୁ ବିରତି ନେଇଛନ୍ତି। ଆଘାତ ଯୋଗୁଁ ସେ ବାଂଲାଦେଶ ବିପକ୍ଷରେ ଏକ ଦିବସୀୟ ସିରିଜ୍ ହରାଇଥିଲେ ଏବଂ ଜାତୀୟ ଟି-20 କପ୍ ମଧ୍ୟ ଖେଳିନଥିଲେ। ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ତାଙ୍କ ଖରାପ ପ୍ରଦର୍ଶନ ପାଇଁ କିଛି ସମୟ ଧରି ସମାଲୋଚନାର ସମ୍ମୁଖୀନ ହେଉଛନ୍ତି ଏବଂ ସେ ପୁଣି ଥରେ ସମାଲୋଚକଙ୍କ କବଳରେ ପଡ଼ିଛନ୍ତି। କିନ୍ତୁ ଏଥର କାରଣ ତାଙ୍କ ଫର୍ମ ନୁହେଁ, ବରଂ ତାଙ୍କର ଏକ ଭାଇରାଲ ଭିଡିଓ। ଭିଡିଓରେ ବାବର ଇଦ୍ ଉଲ୍ ଫିତର ଅବସରରେ ଏକ ଖାଦ୍ୟ ପ୍ରସ୍ତୁତ କରୁଥିବାର ଦେଖାଯାଉଛି। 2026 ଟି-20 ବିଶ୍ୱକପ୍ରେ ବାବର ଆଜମଙ୍କ ପ୍ରଦର୍ଶନ ନିରାଶଜନକ ଥିଲା। ସେ ଭାରତ ବିପକ୍ଷରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ କେବଳ 5 ରନ୍ କରିପାରିଥିଲେ। ଇଂଲଣ୍ଡ ବିପକ୍ଷ ସୁପର 8 ମୁକାବିଲାରେ ସେ ମାତ୍ର 25 ରନ୍ କରି ଆଉଟ୍ ହୋଇଥିଲେ। ଗ୍ରୁପ୍ ପର୍ଯ୍ୟାୟ ସମୟରେ ନେଦରଲ୍ୟାଣ୍ଡସ ଭଳି ଦଳ ବିପକ୍ଷରେ ସେ କେବଳ 15 ରନ୍ ସଂଗ୍ରହ କରିପାରିଥିଲେ। ଏହି କାରଣରୁ ଯେତେବେଳେ ବାବର ନିଜେ ରୋଷେଇ କରୁଥିବାର ଏକ ଭିଡିଓ ସେୟାର କରିଥିଲେ, ପ୍ରଶଂସକମାନେ ତାଙ୍କ କ୍ରିକେଟ ଭବିଷ୍ୟତ ଉପରେ ପ୍ରଶ୍ନ ଉଠାଇବା ଆରମ୍ଭ କରିଥିଲେ। ପାକିସ୍ତାନୀ କ୍ରିକେଟର ବାବର ଆଜମ ବର୍ତ୍ତମାନ ଖେଳରୁ ବିରତି ନେଇଛନ୍ତି। ଇଦ୍ ଅବସରରେ ସେ ପାରମ୍ପରିକ ସ୍ୱାଦିଷ୍ଟ ଖାଦ୍ୟ ଶିର କୋର୍ମା ପ୍ରସ୍ତୁତ କରିଥିଲେ ଏବଂ ଇନଷ୍ଟାଗ୍ରାମରେ ଏହି ପ୍ରକ୍ରିୟାର ଏକ ଭିଡିଓ ମଧ୍ୟ ସେୟାର କରିଥିଲେ। ବାବର ଏହାକୁ ତାଙ୍କର ମିଠା ଇଦ୍ ସିଗ୍ନେଚର ରେସିପି ଭାବେ କହିଥିଲେ। ଏହି ଭିଡିଓ ତାଙ୍କ ସମାଲୋଚକମାନଙ୍କୁ ପସନ୍ଦ ଆସିନଥିଲା। ତେବେ ବାବରଙ୍କୁ ପରବର୍ତ୍ତୀ ସମୟରେ ପାକିସ୍ତାନ ସୁପର ଲିଗ୍ରେ ଖେଳିବା ପାଇଁ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ପିଏସ୍ଏଲ୍ ମାର୍ଚ୍ଚ 26ରେ ଆରମ୍ଭ ହେବାକୁ ଯାଉଛି ଏବଂ ବାବର ଆଜମ ପେଶାୱାର ଜାଲମିର ଅଧିନାୟକ ଅଟନ୍ତି। Bureau report, Odisha sports.